ରାଜ୍ୟରେ ଆଉ 736 ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ଭିତରୁ କ୍ୱାରେଣ୍ଟାଇନ୍ରୁ 481 ଏବଂ 255ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମରୁ 247 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେଭଳି ଖୋର୍ଦ୍ଧାରୁ 107 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି 736 ନୂଆ କେସ୍ ସାମ୍ନାକୁ ଆସିଛି ରାଜ୍ୟରେ। କ୍ୱାରେଣ୍ଟାଇନ୍ରୁ 481 ଏବଂ 255ଟି ଲୋକାଲ କଣ୍ଟାକ୍ଟ କେସ୍ ରହିଛି। ଗଞ୍ଜାମରୁ 247 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବର୍ତ୍ତମାନ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଆଜି 736 ନୂଆ କେସ୍ ସାମ୍ନାକୁ ଆସିଛି ଏବଂ ଗଞ୍ଜାମରୁ ଚିହ୍ନଟ ହୋଇଛନ୍ତି 247 ଜଣ।
ନିଶ୍ଚିତ ରୂପେ ସୁନିତା, ଦେଖନ୍ତୁ, ପୁରା ତ ଗଞ୍ଜାମ ଜିଲ୍ଲାକୁ ଫୋକସରେ ରଖାଯାଇଛି। ପୁରା ରାଜ୍ୟ ସରକାରଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତେ ଏ ଦିଗରେ ତତ୍ପରତା ଦେଖାଇଛନ୍ତି ଯେ କିପରି କରୋନାର ଚେନ୍କୁ ଭଙ୍ଗାଯିବ। ଯଦି ଆମେ ସଂଖ୍ୟା କଥା ଦେଖୁଛେ, ତାହେଲେ ପ୍ରତିଦିନ ପଜିଟିଭଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତା ଭିତରେ ମଧ୍ୟ ଆମେ ଦେଖିବାକୁ ପାଉଛେ ଯେ କେତେବେଳେ କମୁଛି। ଯଦି ଆମେ 12 ତାରିଖରୁ ଆମେ ଦେଖୁଛେ, ଦେଖନ୍ତୁ, 230 ହେଇଥିଲା, ପରବର୍ତ୍ତୀ ସମୟରେ 283, କେତେବେଳେ 188, 286, ଏପରି ବଢୁଛି, ଆଉ ଥରେ କମୁଛି ମଧ୍ୟ। 16 ତାରିଖ ଦିନ 246 ହେଇଥିଲା, 17 ତାରିଖ ଦିନ 231 ହେଇଥିଲା, 18 ତାରିଖ ଦିନ 182 ହେଇଥିଲା, ଆଜି ପୁଣି ଥରେ ବଢିଛି, 247 ହେଇଛି। ତ ଏସବୁ ଭିତରେ ଆମେ ଦେଖୁଛେ ଯେ ଯେମିତି ବଢୁଛି, ସେଇ ଅନୁପାତରେ ସୁସ୍ଥଙ୍କ ସଂଖ୍ୟା ମଧ୍ୟ ବଢୁଛି। କାଲି ଯେମିତି 182 ହେଇଥିଲା, ସନ୍ଧ୍ୟା ବେଳକୁ 279 ଜଣ ପୁଣି ଥରେ ସୁସ୍ଥ ହେଇକି ଫେରିଛନ୍ତି। ତ ବର୍ତ୍ତମାନ ଆମେ ଦେଖୁଛେ ଯେ ଗଞ୍ଜାମ ଜିଲ୍ଲାର ଭିତ୍ତିଭୂମିର କିପରି ବିକାଶ କରାଯାଇପାରିବ କରୋନାର ମୁକାବିଲା କରିବା ପାଇଁ, ସେ ଦିଗରେ ବର୍ତ୍ତମାନ ଜିଲ୍ଲା
ତ ଯେମିତି ଆପଣ ପ୍ରକାଶ କହୁଛନ୍ତି, ଗଞ୍ଜାମ ଜିଲ୍ଲା ହିଁ ବର୍ତ୍ତମାନ ପୁରା ଫୋକସରେ ରହିଛି, କାରଣ ଗଞ୍ଜାମରୁ ହିଁ ପ୍ରତିଦିନ ସର୍ବାଧିକ ଆକ୍ରାନ୍ତ ଗଞ୍ଜାମ ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ବିସ୍ତୃତ ଭାବେ ଆମକୁ ଫୋନ୍ ଲାଇନରେ ସୂଚନା ଦେଉଥିଲେ। ରାଜ୍ୟରେ ଆହୁରି 736 ନୂଆ କରୋନା କେସ୍ ସାମ୍ନାକୁ ଆସିଛି ଏବଂ ଏ ଭିତରୁ ଗଞ୍ଜାମ ଜିଲ୍ଲାରୁ ଅଛନ୍ତି 247 କରୋନା ଆକ୍ରାନ୍ତ ଏବଂ ଖୋର୍ଦ୍ଧାରୁ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ ଖୋର୍ଦ୍ଧାରୁ 107 ନୂଆ ପଜିଟିଭ୍ କେସ୍ ସାମ୍ନାକୁ ଆସିଛି।